ପ୍ରଥମେ ୟୁପିଏସ୍ସିରେ ପାସ୍ କଲେ, ପରେ କ୍ରିକେଟ ଜଗତରେ ଡେବ୍ୟୁ କଲେ। ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ଦମଦାର ବ୍ୟାଟିଂ। ଚର୍ଚ୍ଚିତ ଥିଲେ ଭାରତର ପ୍ରଥମ ଆଇଏଏସ୍ କ୍ରିକେଟର। ୟୁପିଏସ୍ସି ପରୀକ୍ଷା ଭାରତର ସବୁଠାରୁ କଠିନ ପରୀକ୍ଷା ବୋଲି କୁହାଯାଏ। ପ୍ରତିବର୍ଷ ଅନେକ ଆଶାୟୀ ଅଫିସର ହେବାର ସ୍ୱପ୍ନ ନେଇ ଆସିଥାନ୍ତି। କିଛି ସଫଳତା ପାଇଥାନ୍ତି, ଆଉ କିଛି ନିରାଶ ହୁଅନ୍ତି। ତେବେ ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ କୌଣସି କ୍ରିକେଟର ୟୁପିଏସ୍ସି ପାସ୍ କରିଛନ୍ତି କି, ତେବେ ଆପଣ କିଛି ନ ଭାବି ତୁରନ୍ତ ହଁ କହିବେ, କାରଣ ଅତୀତରେ ଏମିତି ହିଁ ହୋଇଛି। ଭାରତର ଏମିତି ଜଣେ କ୍ରିକେଟର ଅଛନ୍ତି ଯିଏ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଆଉ ୟୁପିଏସ୍ସି ପରୀକ୍ଷାରେ ପାସ୍ କରି ଅଫିସର ବି ହୋଇଛନ୍ତି। ଯିଏ କ୍ରିକେଟର ହେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେ ପିଲାଦିନରୁ ପ୍ରାକ୍ଟିସ କରନ୍ତି, ଆଉ ଯିଏ ୟୁପିଏସ୍ସି ପରୀକ୍ଷା ଦେବାକୁ ଚାହୁଁଥିବେ, ସିଏ ବି କଠିନ ପରିଶ୍ରମ କରିଥାନ୍ତି। ହେଲେ ଏହି ଭାରତୀୟ କ୍ରିକେଟର ଯିଏ ଦୁଇଟି କାମ ଏକାଥରେ କରି ଦେଖାଇ ପାରିଛନ୍ତି, ଏହି ପୂର୍ବତନ ଭାରତୀୟ କ୍ରିକେଟର ଜଣକ ହେଉଛନ୍ତି ଅମୟ ଖୁର୍ସିଆ। ଅମୟ ଖୁର୍ସିଆ 1999 ମସିହାରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ହେଲେ ସେ ଡେବ୍ୟୁ କରିବା ପୂର୍ବରୁ ହିଁ ୟୁପିଏସ୍ସି ପରୀକ୍ଷା ପାସ୍ କରିସାରିଥିଲେ। କ୍ରିକେଟ ପ୍ରତି ଥିବା ରୁଚି ଆଉ ଜୁନୁନ ପାଇଁ ଅଫିସର ହେବା ପରେ ବି କ୍ରିକେଟର ଭାବେ ନିଜ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। 1972 ମସିହାରେ ଜନ୍ମଗ୍ରହଣ କରିଥିବା ଅମୟ ଖୁର୍ସିଆ ବାମହାତୀ ବ୍ୟାଟ୍ସମ୍ୟାନ୍ ଥିଲେ। ସେ ଶ୍ରୀଲଙ୍କା ବିପକ୍ଷରେ ପୁନେରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ରେ ଅମୟ 45ଟି ବଲ୍ରୁ 57 ରନ୍ କରିଥିଲେ, ଯେଉଁଥିରେ 4ଟି ଚୌକା ଓ 2ଟି ଛକା ସାମିଲ ଥିଲା। ଭାରତ, ପାକିସ୍ତାନ, ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଏହି ତ୍ରିସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସେ ପାକିସ୍ତାନ ବିପକ୍ଷରେ ବି ମ୍ୟାଚ୍ ଖେଳିଥିଲେ, ହେଲେ ବିଫଳ ହୋଇଥିଲେ। ଭଲ ପ୍ରଦର୍ଶନ ପରେ ବି କ୍ରିକେଟରେ ନିଜ ଛାପ ଛାଡ଼ିପାରି ନଥିଲେ ଅମୟ। ସେ ଭାରତ ପାଇଁ 12ଟି ଦିନିକିଆ ମ୍ୟାଚ୍ ଖେଳି ମାତ୍ର 149 ରନ୍ କରିପାରିଥିଲେ। ସେ 1999 ମସିହା କ୍ରିକେଟ ବିଶ୍ୱକପ୍ ଦଳରେ ବି ସାମିଲ ଥିଲେ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ଖେଳିବାକୁ ତାଙ୍କୁ ସୁଯୋଗ ମିଳିପାରି ନଥିଲା। ଏହାପରେ ସେ କ୍ରିକେଟରୁ ଅବସର ନେଇଯାଇଥିଲେ। ପରେ ସେ ୟୁପିଏସ୍ସି ଚାକିରିରେ ଯୋଗ ଦେଇଥିଲେ। ସେ ଭାରତୀୟ କଷ୍ଟମ ଏବଂ ଏକ୍ସାଇଜ୍ ବିଭାଗରେ କାର୍ଯ୍ୟ କରିଛନ୍ତି। ହେଲେ କ୍ରିକେଟ ପ୍ରତି ଥିବା ତାଙ୍କ ଅହେତୁକ ଭଲ ପାଇବା ତାଙ୍କୁ ଶୁଆଇ ଦେଇନଥିଲା। ଚାକିରି ଭିତରେ ବି ସେ ଅନେକ ଯୁବ କ୍ରିକେଟରଙ୍କୁ ଟ୍ରେନିଂ ଦେଇଥିଲେ। ଏହାପରେ ଅବସର ନେଇ ଏବେ କେରଳ କ୍ରିକେଟ ଟିମ୍ର ହେଡ୍ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି Amay Khurshia. Bureau report, Kanak news.